ଜଗନ୍ନାଥ, ନମସ୍କାର। ସଣ୍ଡେକୁ ସମସ୍ତେ ୱେଟ୍ କରନ୍ତି, ସେମିତି ମୁଁ ବି ୱେଟ୍ କରିଥିଲି ସଣ୍ଡେକୁ। ଆଉ ଆପଣ ସମସ୍ତଙ୍କୁ ହାପି ସଣ୍ଡେ। ସଣ୍ଡେରେ କିଏ ସିନା କୁଆଡ଼େ ବୁଲିବାକୁ ଯାଏ ଆଉ କିଏ ଭଲ ଭଲ ଖାଇବା ଖାଏ, କିନ୍ତୁ ଆମ ଘରେ ଘଟିଯାଇଛି ଗୋଟେ ଦୁର୍ଘଟଣା। ଆକ୍ୱାଗାର୍ଡ଼ ଭାଙ୍ଗି ଯାଇଛି, ମାନେ ତାକୁ ଭାଇ ହିଁ ଭାଙ୍ଗିଥିଲା। ତାପରେ ଏପଟ ଘରକୁ ଆସି ଦେଖେ ତ ଘର ଲୋକ ମୋର ହିଁ ବ୍ଲଗ୍ ଦେଖୁଛନ୍ତି। ଦେଖିକି ତ ବହୁତ ହି ଖୁସି ଲାଗିଲା। ସଣ୍ଡେ ମାନେ ଚିକେନ୍ କଷା ହେବ ନିହାତି। ଆଉ ମାଣବସା ଗୁରୁବାର ପାଇଁ ମମି ପୁରା ରେଷ୍ଟ୍ରିକ୍ସନ୍ କରିଥିଲା କି ଆରପଟ ଚୁଲିରେ ଟୋଟାଲି ରୋଷେଇ ହେବନି। ତ ଏପଟେ ଆମର ଗୋଟେ ଏକ୍ସଟ୍ରା ଗ୍ୟାସ୍ ଥିଲା, ସେଥିରେ ମମି ବନାଉଥିଲା ଚିକେନ୍ କଷା। ତ ମୁଁ ଏପଟ ଘରକୁ ଆସିକି ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ମୁଁ ଲାଗିଗଲି ଆମର ଏପଟ ଘରେ ବନେଇବା ପାଇଁ ପୋଟଳ ରସା। ତ ପୋଟଳ ରସା ବନେଇବା ଭିତରେ ମୁଁ ଏପଟେ ଦେଖନ୍ତୁ କେମିତି ଗୀତ ଗାଇକି ଆଉ ଡ୍ୟାନ୍ସ କରିକି ମୋର ପୋଟଳ ରସାକୁ ପୁରା ରେଡ଼ି କରିଥିଲି। ପୁରା ୟମି ୟମି ପୋଟଳ ରସା ହେଇଥିଲା। ତ ମୁଁ ଡେରି ନ କରିକି ଚାଲିଲି ମୋର ଲଞ୍ଚ କରିବା ପାଇଁ। ଭାତ, ଡାଲି, ପୋଟଳ ରସା, ତା ସହିତ କଚୁମ୍ବର। ଖାଇସାରିଲା ପରେ ସନ୍ଧ୍ୟାବେଳେ ଆକ୍ୱାଗାର୍ଡ଼ରୁ ଭାଇ ସର୍ଭିସିଂ ପାଇଁ ପଳେଇ ଆସିଥିଲେ। ଯେଉଁ ଆକ୍ୱାଗାର୍ଡ଼ଟା ଭାଇ ଭାଙ୍ଗିଥିଲେ, ତାକୁ ଠିକ୍ କରିବା ପାଇଁ ଥିଲା। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖାବ ନେକ୍ସଟ ଭିଡ଼ିଓରେ।